କେନ୍ଦ୍ରାପଡ଼ା ବ୍ଲକ ପିଏମ୍ଶ୍ରୀ କୋରୋ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ପିଏମ୍ ଶ୍ରୀ କୋରୋ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ଉତ୍ସବ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ପାଠ ପଢ଼ୁଥିବା ପିଲାମାନେ ଜଣେ ଜଣେ ଭଲ ମଣିଷ ହୁଅ, ଅଞ୍ଚଳରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। ବାହାର ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ଜ୍ଞାନ କୌଶଳ ଦ୍ୱାରା କ୍ରୀଡ଼ା, ଜିଜ୍ଞାସା, କୌଶଳ, ସାହିତ୍ୟ ସୃଜନୀ, ପ୍ରାଚୀନ କଳାକୃତି, ଐତିହାସିକ ପ୍ରଦର୍ଶନୀ, ପ୍ଲାଷ୍ଟିକ୍ ବର୍ଜନ, ଜୈବିକ ପଦ୍ଧତିରେ ପନିପରିବା ଚାଷ ଭଳି ଯୁବ ଉଦ୍ୟୋଗୀ ହେବା ବହୁ ଷ୍ଟଲ୍ ପରିଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ଶେଷରେ ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସୌଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାର ପିଏମ୍ ଶ୍ରୀ ବିଦ୍ୟାଳୟ କୋରରେ ଉପସ୍ଥିତ ଥିଲି। ଏଠାରେ ମୋତେ ସେମାନେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ ଏବଂ ବିଶେଷ କରି ପିଏମ୍ ଶ୍ରୀ ବିଦ୍ୟାଳୟ ଯେଉଁ ନୋଡାଲ ବିଦ୍ୟାଳୟ ହେଇଛି, ଏକ ଆଦର୍ଶ ବିଦ୍ୟାଳୟ ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିକରି ଯାଇଛନ୍ତି, ସେମାନେ ସମସ୍ତେ ବିଶ୍ୱସ୍ତରରେ ନିଜର ନାଁକୁ ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଐତିହ୍ୟ ସମ୍ପନ୍ନ ହିସାବରେ ତାକୁ ସମୃଦ୍ଧ କରିଛନ୍ତି। ଏବଂ ଆମେ ସମସ୍ତେ ଆଶା କରିବା, ସମସ୍ତଙ୍କ ସହଯୋଗରେ ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କୋରର ଆଉ ଯାହା ଯାହା କାର୍ଯ୍ୟ ଅଛି, ସେ କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଆପଣଙ୍କ ସମସ୍ତଙ୍କର, ଯେଉଁମାନେ ଏଠି ସ୍ଥାନୀୟ ଜନସାଧାରଣ ରହିଲେ, ଜନପ୍ରତିନିଧି ରହିଲେ ଏବଂ ଶିକ୍ଷାବିତ୍ ରହିଲେ, ଶିକ୍ଷା ସମ୍ପର୍କରେ ଯେଉଁମାନେ ଭଲ ପାଉଛନ୍ତି, ଶିକ୍ଷାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କର ଯଦି ସହଯୋଗ ସଦିଚ୍ଛା ରହିବ, ତାହେଲେ ବିଦ୍ୟାଳୟ ଉତ୍ତରୋତ୍ତର କାମନା କରିବ। ଏବଂ ସମସ୍ତଙ୍କର ଏ ଉତ୍ସବରେ, ପବିତ୍ର ନୂଆବର୍ଷରେ ମୁଁ ସମସ୍ତଙ୍କର ସଫଳତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପାଞ୍ଜଳି ଜେନା, କୋର ସରପଞ୍ଚ।
କ'ଣ ଆଜି ଆପଣଙ୍କ ପଞ୍ଚାୟତରେ ବା ପଞ୍ଚାୟତ ଅଞ୍ଚଳରେ ସ୍କୁଲରେ ଯେଉଁଟା ପିଏମବି କାର୍ଯ୍ୟକ୍ରମ ହେଉଛି, ଆପଣ
ପଞ୍ଚାୟତରେ
କ'ଣ କାର୍ଯ୍ୟ ଆଭିମୁଖ୍ୟ?
ସ୍କୁଲର, ପିଏମ୍ଶ୍ରୀ ସ୍କୁଲର ଆଭିମୁଖ୍ୟ ହେଉଛି ଆମର ପିଲାମାନେ କେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଶିକ୍ଷା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ବି ଉନ୍ନତି କରିପାରିବେ। ସେଥିପାଇଁ ସମସ୍ତେ ସହଯୋଗ କରିଥିଲେ, କରିକିନି ଅନୁଷ୍ଠାନଟି ଆଜି ଉତ୍ସବଟି ପାଳନ ହୋଇଛି। ଆମର ଏଇ ପିଏମ୍ଜି ସ୍କୁଲ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ନମସ୍କାର ସାର୍, ମୁଁ ଭବାନୀ ଶଙ୍କର ଦାସ, ଭବାନୀ ଶଙ୍କର ଦାସ, କୋର ପଞ୍ଚାୟତ ନୋଡାଲ ହାଇସ୍କୁଲ।
କ'ଣ ଷ୍ଟଲ୍ ନେଇ ଆସିଛନ୍ତି ଆଜି?
ଷ୍ଟଲ୍ ପ୍ରୋଜେକ୍ଟର।
ଆବର୍ଜନା ମୁକ୍ତ ପରିବେଶ।
ଏପଟରେ ଆବର୍ଜନା ମୁକ୍ତ ପରିବେଶ, ଏପଟରେ ଆବର୍ଜନା ଯୁକ୍ତ ପରିବେଶ।
ତ ଯଦି ଆମେ ଆବର୍ଜନା ମୁକ୍ତ ପରିବେଶରେ ବାସ କରୁଛନ୍ତି, କ'ଣ ଲାଭ ପାଇବା?
ଆବର୍ଜନା ମୁକ୍ତ ପରିବେଶରେ ବାସ କଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ ଓ ଆମକୁ ରୋଗ ହେବ ନାହିଁ। ଆଉ ଆବର୍ଜନା ଯୁକ୍ତ ପରିବେଶରେ ବାସ କଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଆଉ ପାଣି ମଧ୍ୟ ବ୍ୟବହାର କଲେ ଆମକୁ
ଆମ ପରିବେଶକୁ ଏ ଆବର୍ଜନା ଯୁକ୍ତ କେଉଁମାନେ ବିଶେଷ ଭାବରେ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି?
କଳକାରଖାନା ସ୍ଥାପନ।
ତ ସବୁ କଳକାରଖାନା ଆମେ ବନ୍ଦ କରିଦେବା ଦରକାର, ନାଇଁ କି?
ଆଜ୍ଞା ସାର୍।
ତାହେଲେ ଆମେ ଯେଉଁ ନିତ୍ୟ ଯେଉଁ ବ୍ୟବହାର କରୁଛନ୍ତି ଜିନିଷପତ୍ର, ପ୍ଲାଷ୍ଟିକର ଯେଉଁ ପ୍ରଡ଼କ୍ଟ ହଉ ବା ଯାହା ହଉ, ଯଦି ଆମେ କଳକାରଖାନା ବନ୍ଦ କରିଦେଲେ, ତାହେଲେ ଆମେ କାରବାର କେମିତି କରିବା?
ତାର ଅଧିକା ବ୍ୟବହାର ହେଉଛି, ତାର ଅଳ୍ପ ବ୍ୟବହାର କରିବା।
ଧୂଆଁ ହେଇକି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।